ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ 2024 ମାସିକ ରାଶିଫଳ ବିଷୟରେ। ମଇ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କର ମିଥୁନ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ମଇ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସର ମାସିକ ରାଶିଫଳ କେମିତି କଟିବ ଜାଣିନେବା ଏହି ଭିଡ଼ିଓଟିରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରଥମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସରେ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଯେବେ ମଇ ମାସ ଆରମ୍ଭ ହେବ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆଉ ବୁଧ ଦଶମ ଘରେ ବିରାଜମାନ ଅଛନ୍ତି ଏବଂ ସାଙ୍ଗରେ ରାହୁ ଏବଂ ମଙ୍ଗଳ ବିରାଜମାନ ରହିବେ। ଆପଣଙ୍କର 12 ନମ୍ବର ଘରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି, 4 ନମ୍ବର ଘରେ ବିରାଜମାନ ରହିବେ କେତୁ ଏବଂ ଆପଣଙ୍କର ନବମ ଘରେ ବିରାଜମାନ ରହିବେ ଶନିଦେବ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମଇ ମାସରେ ଆପଣଙ୍କର ହେଲ୍ଥ କେମିତି ରହିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆଉ ବୁଧ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବ 11 ମଇକୁ ଆପଣଙ୍କର ଏକାଦଶ ଘରକୁ ଚାଲିଯିବେ। ବୁଧଦେବଙ୍କର ସ୍ଥିତି ତ ଭଲ ରହିବ, କିନ୍ତୁ ଦୁଇଟି ପାପ ଗ୍ରହ ସାଙ୍ଗରେ ବିରାଜମାନ ରହିବେ। ଗୋଟେ ସାଇଡ଼୍ ସୂର୍ଯ୍ୟ ଏବଂ ଗୋଟେ ସାଇଡ଼୍ ଶନି, ଆଉ ରାହୁ ମଙ୍ଗଳଙ୍କ ସାଙ୍ଗରେ ବସିଛନ୍ତି। ଆଉ ବୁଧଦେବ ଯେମିତି ଗ୍ରହ ସାଙ୍ଗରେ ବସିଥାନ୍ତି, ସେମିତି ଫଳ ଦେଇଥାନ୍ତି। ଏହାର ଫଳସ୍ୱରୂପ ଆପଣଙ୍କୁ କେବଳ 10 ମଇ ପର୍ଯ୍ୟନ୍ତ ଆପଣଙ୍କର ସ୍କିନ୍ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆଉ ବୁଧ ରାହୁ ଏବଂ ମଙ୍ଗଳ ସାଙ୍ଗରେ ରହିବା ହେତୁ ଆପଣଙ୍କର କନଫିଡେନ୍ସ ଟିକେ କମଜୋର ରହିବ ଏହି ମାସରେ। ଆଉ କିଛି କହିବା ପୂର୍ବରୁ, ଆଉ କିଛି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ବାକି ସବୁ ଆପଣଙ୍କର ହେଲ୍ଥ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି କଟିବ ମଇ ମାସଟି। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବେ 18 ମଇ ପର୍ଯ୍ୟନ୍ତ। ଏହାର ଫଳସ୍ୱରୂପ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ବିଦ୍ୟାର୍ଥୀମାନେ ଯଦି ପାଠପଢ଼ାକୁ ନେଇ କିଛି ବଡ଼ କରିବାକୁ ଚାହୁଁଥିଲେ, 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଶୁକ୍ରଦେବ 19 ମଇକୁ ନିଜ ଘରକୁ ପ୍ରବେଶ କରିବେ। ଆଉ ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଯାଇ ପାଠ ପଢ଼ିବାକୁ ଚାହୁଁଥିଲେ ଏବଂ ଆପଣଙ୍କର ପାଠପଢ଼ାରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କିମ୍ବା ପାଠପଢ଼ାକୁ ନେଇ ଟ୍ରାଭେଲିଂ କରିବାକୁ ଚାହୁଁଥିଲେ, 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସୂର୍ଯ୍ୟଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ହାଉସ୍ରେ ପଡ଼ିବ। ଏହାର ଫଳସ୍ୱରୂପ ଆପଣଙ୍କର ପାଠପଢ଼ା 70% ଏହି ମାସରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ମଇ ମାସରେ। ଆଉ ପଞ୍ଚମ ଘର ହିଁ ହୋଇଥାଏ ଲଭ୍ ଲାଇଫ୍ର ଘର। ଶୁକ୍ରଦେବ ସୂର୍ଯ୍ୟଦେବଙ୍କ ସାଙ୍ଗରେ ରହିବା ହେତୁ ଏବଂ ଶୁକ୍ରଦେବ ନିଜ ଘରକୁ ଦୃଷ୍ଟି ମଧ୍ୟ ଦେବେ। ଏହାର ଫଳସ୍ୱରୂପ ଆପଣଙ୍କର ଲଭ୍ ଲାଇଫ୍ ତ ଭଲ ରହିବ, କିନ୍ତୁ ଶୁକ୍ର ସୂର୍ଯ୍ୟଦେବଙ୍କ ସାଙ୍ଗରେ ରହିବା ହେତୁ ଏହାର ଫଳସ୍ୱରୂପ ଆପଣଙ୍କର ପାର୍ଟନର କଥାବାର୍ତ୍ତାରେ କେବଳ ମୋର ଶାସନ ହିଁ ଚାଲୁ ବୋଲି ଆପଣଙ୍କୁ ଶାସନ କରିପାରନ୍ତି। ମାନେ ଆପଣଙ୍କର ପାର୍ଟନର ପ୍ରତି ଟିକେ ଆଟିଟ୍ୟୁଡ଼ ଲାଗି ରହିବ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, 10 ମଇ ପର୍ଯ୍ୟନ୍ତ ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ। ଏହି କଥାକୁ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ 10 ମଇ ପରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ ମଇ 2024ରେ। ଆଉ ସପ୍ତମ ଘର ହୋଇଥାଏ ବୈବାହିକ ଜୀବନର ଘର। ଆଉ ସପ୍ତମ ଘରର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ବିରାଜମାନ ରହିବେ ଆପଣଙ୍କର 12 ନମ୍ବର ଘରେ।
12 ନମ୍ବର ଘରକୁ କୁଣ୍ଡଳୀ ପାଇଁ ଖରାପ ମାନାଯାଇଥାଏ। ତା ସହିତ ଗୁରୁ ଶତ୍ରୁଙ୍କ ଘରେ ବସିଛନ୍ତି, ଶୁକ୍ରଦେବଙ୍କ ଘରେ। ଏହାର ଫଳସ୍ୱରୂପ ମଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟିଏ ମେନ୍ କଥା ହେଲା, ଆପଣଙ୍କର ସପ୍ତମ ଘରକୁ ଏହି ମାସରେ କୌଣସି ବି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ। ଆଉ ସପ୍ତମ ଘରର ଲର୍ଡ଼ ମଧ୍ୟ ଯାଇକି 12 ନମ୍ବର ଘରେ ବସିଛନ୍ତି, ଶତ୍ରୁଙ୍କ ଘରେ। ଆଉ ଗୁରୁଙ୍କ ଉପରେ ମଧ୍ୟ କୌଣସି ବି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହାର ଫଳସ୍ୱରୂପ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଏହି ମାସରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ମଇ 2024ରେ। ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. Ninth lord ବନୁଛନ୍ତି ଶନି, ଆଉ ଶନିଦେବ ନିଜ ଘରରେ ବିରାଜମାନ ଅଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ଏହି ମାସରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହାର ଫଳସ୍ୱରୂପ ଶନିଦେବ ଆପଣଙ୍କର ଭାଗ୍ୟକୁ ଏହି ମାସରେ ପୁରା ମଜବୁତ ବନାଇବେ ଏବଂ ମଇ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଯଦି ଆପଣମାନେ ଭାଗ୍ୟ ସହ ଜଡ଼ିତ କୌଣସି ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆପଣମାନେ କରିପାରିବେ। କାରଣ ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଯେଉଁ ବ୍ୟକ୍ତିମାନେ କିଛି ନା କିଛି କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ତାହେଲେ ଆପଣମାନେ ଏହି ମାସରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କାରଣ ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଯଦି ଆପଣମାନେ ଏହି ମାସରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଶନିଦେବ ମଧ୍ୟ ନିଜ ଘରରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଏହି ମାସରେ ଆପଣ ଯେକୌଣସି କାମ କାର୍ଯ୍ୟ କରନ୍ତୁ ନା କାହିଁକି, ସେ କାମ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ମଇ 2024ରେ। ଆଉ ଦଶମ ଘରର ଲର୍ଡ଼ 12 ନମ୍ବର ଘରେ ଯାଇ ବସିଛନ୍ତି। ଦଶମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ରାହୁ ଏବଂ ବୁଧ। ଏହାର ଫଳସ୍ୱରୂପ ଆପଣ ତ କାମ କରିବାକୁ ଚାହିଁବେ, କିନ୍ତୁ ତା ସହିତ ଆପଣଙ୍କର ପୁରା ଫୋକସ୍ ଆପଣଙ୍କର କ୍ୟାରିୟରରେ ରହିବ। କିନ୍ତୁ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ, କାରଣ ରାହୁ ଏବଂ ମଙ୍ଗଳ ଅଙ୍ଗାରା ଦୋସ୍ତ ରହିବେ ଏବଂ ବୁଧ ଏବଂ ରାହୁ ଜଡ଼ବୁଦ୍ଧି ଦୋସ୍ତ ବନାଇକି ବସିଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଯାହା ମଧ୍ୟ କାମ କାର୍ଯ୍ୟ କରିବେ, ଭାବିଚିନ୍ତିକି କରନ୍ତୁ, କୌଣସି ଲୋକଙ୍କର ବୁଦ୍ଧିରେ ପଡ଼ନ୍ତୁ ନାହିଁ। ନହେଲେ ଆପଣଙ୍କର କାମ କାର୍ଯ୍ୟରେ ଅନେକ ବ୍ୟକ୍ତି ଭୁଲ ବାହାର କରିପାରନ୍ତି। ଆପଣ ଯେତେ ସୁନ୍ଦର କାମ କଲେ ମଧ୍ୟ ସାମ୍ନାବାଲା ବ୍ୟକ୍ତିଙ୍କୁ ଆପଣଙ୍କର କାମ ପସନ୍ଦ ଆସିନପାରେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 14 ମଇ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ବିଶେଷ ଧ୍ୟାନ ରଖନ୍ତୁ। କାରଣ ଆପଣଙ୍କ ସାଙ୍ଗରେ କୌଣସି ବ୍ୟକ୍ତିଙ୍କ ସହିତ କାମ କାର୍ଯ୍ୟରେ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ। ଏବଂ ଏହି ମାସରେ ଆପଣଙ୍କର କାମ କାର୍ଯ୍ୟରେ ବିଦେଶରୁ ମଧ୍ୟ କନେକ୍ସନ୍ ବନିବାର ଯୋଗ ରହିଅଛି। ଆଉ ଲଙ୍ଗ ଟ୍ରାଭେଲିଂ ମଧ୍ୟ ଆପଣମାନେ କରିପାରନ୍ତି। ତା ସହିତ ଏହି ମାସରେ ଆପଣଙ୍କୁ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଏବଂ ଆପଣଙ୍କର ମନ ଦିନେ ଦିନେ କାମ କାର୍ଯ୍ୟରେ ଲାଗିବ ନାହିଁ, ଏହି କଥାକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। କାରଣ ଗୁରୁ 12 ନମ୍ବର ଘରେ ଯାଇକି ବସିଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ମନକୁ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଏହି ମାସରେ ଆପଣଙ୍କର କ୍ୟାରିୟରକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କାରଣ ଗୁରୁ ଗୋଟିଏ ବର୍ଷ ପରେ ଆପଣଙ୍କର 12 ନମ୍ବର ଘରେ ବିରାଜମାନ କରିଛନ୍ତି। ଏହାର ଫଳସ୍ୱରୂପ ଆପଣ ଯଦି ଚାହିଁବେ, ତାହେଲେ ଆପଣମାନେ ଏହି ମାସରେ ଆପଣଙ୍କର କ୍ୟାରିୟରକୁ ପରିବର୍ତ୍ତନ କରିପାରିବେ। ଆଉ ଯେଉଁ ବ୍ୟକ୍ତିମାନେ ପଲିଟିକ୍ସରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ମାସରେ ବହୁତ ଭଲ ରହିବ। ଏବଂ ଯେଉଁମାନେ ବର୍ତ୍ତମାନ ଏଜେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ର କଥା କହିବାକୁ ଗଲେ ଏହି ମାସରେ ଆପଣଙ୍କର ବିଜନେସ୍ ଏଭରେଜ୍ ରହିବ ଏବଂ ବିଜନେସ୍ରେ ଆପଣଙ୍କୁ ଏହି ମାସରେ ଅଧିକା ଟ୍ରାଭେଲିଂ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିବ ଆପଣଙ୍କର ବିଜନେସ୍ରେ। ଆଉ ଆପଣଙ୍କର ବିଜନେସ୍ରେ ଧନ ତ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଟିକେ ରହିବ।
ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମିଥୁନ ରାଶିର 2024 ବର୍ଷର ମଇ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।